ଜୋର ଧରିଲାଣି କଣାସ ଅଞ୍ଚଳର ଅଁଳାଯୋଡ଼ି ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଘଟଣା। ମୃତକଙ୍କ ଘରେ ପହଞ୍ଚିଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କଣାସ ତହସିଲଦାରଙ୍କ ଘରେ ପହଞ୍ଚି କଲେ ଅନୁଧ୍ୟାନ। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ଅଁଳାଯୋଡ଼ି ଗ୍ରାମରେ ପହଞ୍ଚି ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ସଂସ୍ଥାଗୁଡ଼ିକ ଉପରେ କଟକଣା ଜାରି କରିବାକୁ ଦାବି କରିଥିଲେ। ଜିଲ୍ଲାପାଳଙ୍କୁ ସବିଶେଷ ରିପୋର୍ଟ ପ୍ରଦାନ କରିବେ କଣାସ ତହସିଲଦାର। ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ପଛରେ ରହିଛି ଋଣଭାର ନା ଅନ୍ୟ କିଛି କାରଣ? ଘରୋଇ ଋଣକାରୀ ସଂସ୍ଥାର କର୍ମଚାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଋଣ ପରିଶୋଧ କରିବା ପାଇଁ ବାଧ୍ୟ କରିଛନ୍ତି କି ନାହିଁ, ସେ ନେଇ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିବା ସହିତ ଏନେଇ ଜିଲ୍ଲାପାଳଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରାଯିବା କଥା କହିଛନ୍ତି। ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା କର୍ମଚାରୀଙ୍କ ଜୁଲୁମ ସହିପାରିଲେ ନାହିଁ, ଲୋକଙ୍କ ସମ୍ମୁଖରେ ବେଜିତ ହେବାରୁ ନିରୀହ ଜୀବନକୁ ନଷ୍ଟ କଲେ ବୃଦ୍ଧ ଦମ୍ପତି ବୋଲି ପରିବାର ଲୋକେ ଅଭିଯୋଗ କରିବା ପରେ ଘଟଣାର ସତ୍ୟତା ଅନୁଧ୍ୟାନ କରିଛନ୍ତି କଣାସ ତହସିଲଦାର। ଗତକାଲି ଖୋର୍ଦ୍ଧା ଟାଉନ ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ବେଳେ କଣାସ ଥାନାରେ କୌଣସି ମାମଲା କରାଯାଇ ନାହିଁ। ତେବେ ସୂଚନା ଅନୁସାରେ, ବିଭିନ୍ନ ଘରୋଇ ଫାଇନାନ୍ସ କମ୍ପାନୀରୁ ଋଣ ନେଇ ଋଣ ଶୁଝି ନପାରିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ବାପା ମା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଋଣ ନେବା ପାଇଁ ଘରେ ବସି ରହିବାକୁ ନିଜ ଜୀବନ ହାରିଲେ ବୋଲି ବୃଦ୍ଧ ଦମ୍ପତିଙ୍କ ପଡ଼ୋଶୀ କହିଛନ୍ତି। ସେପଟେ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରୁଥିଲା ବେଳେ ଗାଁରେ ନିରୀହ ଗରିବ ଲୋକମାନେ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥାଠାରୁ 21% ଠାରୁ ଅଧିକ ସୁଧ ନେଉଥିବା କାରଣରୁ ଋଣ ଶୁଝି ନପାରି ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି।
ଦେଖନ୍ତୁ, ଇଏ ଯୋଉ ଅଁଳାଯୋଡ଼ି ଗାଁର ଦମ୍ପତି ବାନାମ୍ବର ବେହେରା ଏବଂ ବନିତା ବେହେରା ଯେଉଁଭଳି ଭାବରେ ଋଣ ଚାପରେ ଆସିକିରି ରାତି ଅଧିଆ ତାଙ୍କ ଘରେ ଯୋଉ ଘରୋଇ ସଂସ୍ଥା ମାନେ ଦେଇଥିଲେ ଋଣ, ତାକୁ ଆଦାୟ କରିବା ପାଇଁ କି ଦିନ ଦିନ ଧରି ତାଙ୍କ ଘରେ ବସି ରହିବା, ତାଙ୍କୁ ସାହି ପଡ଼ିଶାଙ୍କ ଆଗରେ ଗାଳିଗୁଲଜ କରିବା, ତାଙ୍କ ପରିବାର ଲୋକଙ୍କ ଆଗରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା, ଇଏ ସବୁ ଗୋଟେ ଚାପ ସୃଷ୍ଟି କରିଛି, ଯୋଉ ଚାପରେ ଆସିକିରି ଏମାନେ ବାଧ୍ୟ ହେଇକିରି ଆତ୍ମହତ୍ୟା କରିଛନ୍ତି। ୟାକୁ କୁହାଯାଏ ଆବେଟମେଣ୍ଟ ଟୁ ସୁଇସାଇଡ, ମାନେ ତାଙ୍କୁ ଆତ୍ମହତ୍ୟା କରିବାକୁ ଏମାନେ ପ୍ରବର୍ତ୍ତେଇଲେ। ଯାହା ଜଣା ପଡୁଛି, SKS finance ଯୋଉ ଘରୋଇ ସଂସ୍ଥା ଯିଏ ୟାଙ୍କୁ ଋଣ ଦେଇଥିଲା, ତାର ସୁଧ ଏତେ ଅଧିକା ଯେ ଏମାନେ ତାକୁ ଠିକ ସମୟରେ ସୁଝି ନପାରି ଚାପରେ ଥିଲେ, କେମିତି ସୁଝିବେ। ଏବଂ SK ସଂସ୍ଥାର ଲୋକମାନେ ଆସିକିରି ମହିଳାମାନେ ତାଙ୍କ ଘରେ ବସିବା, ଦିନରେ ରାତିରେ, ଦିନେ ରାତି 3 ପର୍ଯ୍ୟନ୍ତ ବସିଛନ୍ତି। ଗାଁ ଲୋକଙ୍କ ଆଗରେ କହିଛନ୍ତି ଯେ ଯଦି ତମେ ଋଣ ସୁଝି ପାରୁନ ତାହେଲେ ମରିଯାଅ, ଋଣ ଛାଡ଼ ହେଇଯିବ। ଯଦି ଋଣ ସୁଝି ପାରୁନ ବଡ଼ ଦାଣ୍ଡକୁ ପଳାଅ, ସେଠି ଭିକ ମାଗିବ। ଏଭଳି ଅତ୍ୟନ୍ତ ମାନେ କ୍ରୂର କଥା ତାଙ୍କୁ କହିକି ତାଙ୍କୁ ଅପମାନିତ କରିଛନ୍ତି। ଏବଂ ଇଏ ଯୋଉ ଘଟଣା, ଯାହା ଫଳରେ କି ଏ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି, ଇଏ ଯୋଉ ଘଟଣା ଆମେ ଦେଖିଲୁ ଯେ ଗାଁରେ ଏଇଟା ପ୍ରଥମ ଘଟଣା ନୁହେଁ, ଏମିତି ଅନେକ ଘଟଣା ଘଟିଛି। ଅନେକ ଲୋକ ଏଥିରୁ 5-7 ଜଣ ଅଲରେଡି ଆଗରୁ ଆତ୍ମହତ୍ୟା କରିସାରିଛନ୍ତି, କିଛି ଲୋକ ଗାଁ ଛାଡ଼ିକି ପଳେଇଛନ୍ତି। ଋଣ ଚାପରେ ଆସିକିରି କୋଉମାନେ ଋଣ ଦଉଛନ୍ତି, ପ୍ରାଇଭେଟ ସଂସ୍ଥା କେତେ ସୁଧରେ ଦଉଛନ୍ତି, ସରକାରଙ୍କର ୟା ଉପରେ କିଛି ନିୟନ୍ତ୍ରଣ ନଥିବା ହେତୁ ଇଏ ସବୁ ମହାଜନୀ କାରବାର ଏଠି ଚାଲିଛି। ରାଜ୍ୟ ସରକାର କହୁଛନ୍ତି ଚିଟଫଣ୍ଡ ଉଠିଗଲା, କୋଉଠି ଚିଟଫଣ୍ଡ ଉଠିଲା? ଇଏ ତ ଚିଟଫଣ୍ଡ ଭଳିଆ କାରବାର ଏଠି ହଉଛି। ଏବଂ କିଏ ଦଉଛି ଋଣ, କେତେ ପରସେଣ୍ଟରେ ଦଉଛି, ସରକାରଙ୍କର କିଛି ଖବର ନାହିଁ। SHG group ମାଧ୍ୟମରେ କେତେବେଳେ ଦିଆହଉଛି, କେତେବେଳେ କମ୍ପାନୀ ମାନେ ନିଜେ ଆସିକି ଦଉଛନ୍ତି। ଆଉ ଆଦାୟ କଲା ବେଳକୁ ଜୋର ଜବରଦସ୍ତି, ଧମକ ଚମକ, ଗାଳି ଗୁଲଜ, ପିଟା ମରା ପର୍ଯ୍ୟନ୍ତ କଥା ଯାଉଛି। ତେଣୁ ଇଏ ତୁରନ୍ତ ବନ୍ଦ ହେବା ଦରକାର। ଆମେ ଯାହା ଦେଖିଲୁ ଏଠି ଅନୁସୂଚିତ ଜାତି ବର୍ଗର ଗୋଟେ ପରିବାର, ୟାଙ୍କର ଦୁଃଖର ମାନେ ସୀମା ନାହିଁ। ୟାଙ୍କ କଥା ବୁଝିବା ପାଇଁ କି ସରକାର ଅନୁପସ୍ଥିତ ଥିଲେ। ସରକାର 23 ବର୍ଷ ଏଠି ବିଜୁ ଜନତା ଦଳ ନିରଙ୍କୁଶ ଶାସନ କଲା ପରେ ବି ମହିଳାମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କି ଆର୍ଥିକ ସୁରକ୍ଷାର କୌଣସି ବ୍ୟବସ୍ଥା କରିପାରିନାହାନ୍ତି। SHG ଗ୍ରୁପକୁ ମହିଳାଙ୍କୁ ସଶକ୍ତ କରିବା ନାଁରେ ଡିଣ୍ଡିମ ପିଟୁଥିବା ବିଜୁ ଜନତା ଦଳ ସରକାର ଏବଂ ତାଙ୍କର ବ୍ୟକ୍ତିଗତ ସହାୟକ ଯିଏ ଓଡ଼ିଶା ଯାକ ବୁଲିକିରି ଏବେ ବିଜୁ ଜନତା ଦଳର ନେତା ହେବାରେ ଲାଗିଛନ୍ତି, ତାଙ୍କୁ ମୁଁ ଆହ୍ୱାନ କରୁଛି, ଏ ଗାଁରେ, ଅଁଳାଯୋଡ଼ି ଗାଁରେ ଆସିକି ବୁଲିକି ଦେଖନ୍ତୁ ମହିଳା ସଶକ୍ତିକରଣ କୋଉ ସ୍ତରରେ ଅଛି, ତାର ବାସ୍ତବିକ ଚିତ୍ରଟା ଦେଖନ୍ତୁ। ଏଠି ଗାଁରେ ଲୋକ କିଭଳି ଅବସ୍ଥାରେ ଅଛନ୍ତି ଯେ ଋଣ ନ ସୁଝି ପାରି ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଗୋଟେ କଥା ଯାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ପରିବାର, ଦି ପୁଅ ଦି ବୋହୂଙ୍କ ପରିବାର, ନାତି ନାତୁଣୀର ଭରା ପୁରା ପରିବାର, ଏଠି ବାଧ୍ୟ ହେଇକିରି ଜେଜେବାପା ଜେଜେମା ଆତ୍ମହତ୍ୟା କରୁଛନ୍ତି, କାରଣ ସେମାନେ ଋଣ ସୁଝି ପାରିଲେ ନାହିଁ। ଏବଂ ପ୍ରାଇଭେଟ ଯୋଉ ଘରୋଇ ସଂସ୍ଥା ଋଣ ଦେଇଥିଲା, ସେ ସଂସ୍ଥାର ଜଣେ ଷ୍ଟାଫ ଆସିକି ଘରେ ଗାଳିଗୁଲଜ ତାଙ୍କୁ ଅସଭ୍ୟ ଭାଷାରେ କରିକି ଗଲେ। ଏଠାରେ ଯେତିକି ପରିମାଣରେ ଘରୋଇ ସଂସ୍ଥା ଦାୟୀ, ତାଠୁ ଅଧିକା ପରିମାଣରେ ରାଜ୍ୟ ସରକାର ଦାୟୀ ଏଇ ଆତ୍ମହତ୍ୟା ପାଇଁ। ଏବଂ ଏତିକି ଆମେ ଏଇଟା ବି କହିବୁ ଯେ ଏଇ ଆତ୍ମହତ୍ୟା ନୁହଁ, ଇଏ ହତ୍ୟା, ଇଏ ସରକାରଙ୍କର ନେଗ୍ଲିଜେନ୍ସର ହତ୍ୟା। ୟାକୁ କ୍ରିମିନାଲ ନେଗ୍ଲିଜେନ୍ସ କୁହାଯାଏ। ସରକାର ଅଣଦେଖା କରିଥିବାରୁ ଇଏ ଘଟଣା ଘଟିଛି। ଏମିତି ଘଟଣା ଆଗକୁ ନ ଘଟୁ ବୋଲି ସରକାର କେମିତି ନିଶ୍ଚିତ କରିବେ, ତାର ଉପାୟ ବାହାର କରନ୍ତୁ ଏବଂ ଏ ପରିବାରକୁ କମ୍ପେନସେସନ ଦିଅନ୍ତୁ, ତାଙ୍କର ଭରଣ କରାଯାଉ, ଯେଉଁ ଋଣ ଦିଆହେଇଛି ତାଙ୍କୁ ସେ ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ। ଏବଂ ଏ ଗାଁରେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଏଭଳି ଋଣର ଚାପରେ ଅଛନ୍ତି, ତାଙ୍କ ସମସ୍ତଙ୍କର ଋଣକୁ ଛାଡ଼ କରାଯାଉ। ସରକାର ଏ ଯେଉଁ ଘରୋଇ ସଂସ୍ଥା ମାଧ୍ୟମରେ ଋଣ ଦେବାର ବ୍ୟବସ୍ଥାକୁ ନିୟନ୍ତ୍ରଣ କରନ୍ତୁ। ଏମିତି ଲୋକେ ହନ୍ତସନ୍ତ ହେଇକି ଋଣ ଦେଇପାରିଲୁନି ବୋଲି ଜୀବନ ଦେଇଦେବୁ, ଏ ଅବସ୍ଥା ନ ହଉ।
ଆଜି ବିଜେପି ତରଫରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ବାନାମ୍ବର ବେହେରା ଏବଂ ବନିତା ବେହେରାଙ୍କର ଯେଉଁ ମର୍ମନ୍ତୁଦ ମୃତ୍ୟୁ ହେଇଛି, ସେଇ ଘଟଣାରେ ଆମେ ତାଙ୍କ ପରିବାର ଏବଂ ତାଙ୍କର ପଡ଼ୋଶୀ ଲୋକଙ୍କୁ ପଚାରିକି ଯାହା ବୁଝିଲୁ ଯେ ପ୍ରକୃତରେ ପୋଲିସ ଆକୁ ଏକ UD case ବୋଲି କହିବ, କିନ୍ତୁ ପ୍ରକୃତରେ ଇଏ ଅନ୍ନେଚୁରାଲ ଡେଥ୍ ନୁହେଁ। ଏଥିରେ ଗୋଟିଏ କଥା ହେଇଛି, ସେ SKS ସଂସ୍ଥାରୁ ଯେଉଁ ଋଣ ଆଣିଥିଲେ ଏବଂ ଋଣର ସୁଧ ଏତେ ଅଧିକା, ସେଥିରେ ଆଙ୍କୁ ସୁଝିବା ମହଙ୍ଗା ପଡ଼ିଲା। ଏବଂ SKS ସଂସ୍ଥାର ଇଏ ଯାହା କହିବା କଥା, ସେଠି ବର୍ଷାରାଣୀ ସାହୁ ନାମ୍ନୀ ଜଣେ ମହିଳା ପଦାଧିକାରୀ ତାଙ୍କର କମ୍ପାନୀର, ସିଏ ତାଙ୍କୁ ଆସିକି ଚାପଗ୍ରସ୍ତ କରେଇଛନ୍ତି ଏବଂ 4-5 ଜଣ ମହିଳା ତାଙ୍କ ଘରେ ବସିଛନ୍ତି ଯେ ସୁଧ ନ ଦେବା ଯାଏ ଆମେ ଘରୁ ଯିବୁ ନାହିଁ। ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ବାଟରେ ଧମକ ଦେଇଛନ୍ତି, ତମେ ଯଦି ଋଣର ସୁଧ ଦେଇପାରୁନ କି ଋଣ ଶୁଝିପାରୁନ, ତାହେଲେ ତମେ ଅନୈତିକ କାରବାର କର, କିମ୍ବା ତମେ ଯାଇକି ବଡ଼ଦାଣ୍ଡରେ ଭିକ ମାଗ, କିମ୍ବା ତମେ ଯଦି ସୁଇସାଇଡ଼ କରିଦେବ ତାହେଲେ ତୁମ ଋଣ ଛାଡ଼ ହେଇଯିବ। ତେଣୁ ଇଏ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଆତ୍ମହତ୍ୟା ପାଇଁ ପରୋକ୍ଷ ଭାବରେ ଏମାନେ ଚାପଗ୍ରସ୍ତ କରେଇଛନ୍ତି, ଯାହାଫଳରେ ସେ ଚାପଗ୍ରସ୍ତ ହେଇକି ଆତ୍ମହତ୍ୟା କରିଛନ୍ତି। ତେଣୁ ଏଇ ଯେଉଁ ଘଟଣା ଘଟୁଛି, ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚିପିବା ଯାହା, ଇଏ ଓଡ଼ିଶା ସାରାର ଅବସ୍ଥା ସେଇଆ ହେଇଛି। ଏବଂ ଇଏ ଯେଉଁ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକ, ଏମାନେ ଆଜି ଉତ୍ସାହିତ ହେଇକରି ଏ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ଦେଉଛନ୍ତି, ତାଙ୍କ ଜରିଆରେ ଯେଉଁଭଳି ଭାବରେ ଋଣ ଆଦାୟ କରିବାର ବ୍ୟବସ୍ଥା ହେଉଛି, ଯାହାଫଳରେ ଏଇ ଅଁଳଯୋଡ଼ି ଗାଁର ଇଏ ପ୍ରଥମ ଘଟଣା ନୁହେଁ, ଅତୀତ ଦିନରେ ମଧ୍ୟ ଆଉ କିଛି ଲୋକ ଆତ୍ମହତ୍ୟା କରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଏ ପ୍ରକାର ଘଟଣା ଘଟୁଛି। ତେଣୁ ଗୋଟିଏ କଥା ଦେଖାଯାଉଛି, ଅତୀତ ଦିନରେ ଯେମିତି ଚିଟ୍ଫଣ୍ଡ ସଂସ୍ଥା ଗୁଡ଼ିକ ସେମାନେ ଅନୈତିକ କାରବାରରେ ଥିଲେ ଏବଂ ରାଜ୍ୟ ସରକାର ତାଙ୍କୁ ପ୍ରୋତ୍ସାହିତ କରୁଥିଲା, ଆଜି SKS company ଭଳିଆ ଅନେକ ସଂସ୍ଥାକୁ ଆଜି ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର ନେତାମାନଙ୍କର ସେଥିରେ ସମ୍ପୃକ୍ତି ଅଛି। ଏବଂ ଏଠି ଇଏ ପରିବାରର ଯିଏ ପ୍ରକୃତରେ ତାଙ୍କର ବୋହୂଟି, ସିଏ ବାନାମ୍ବର ବେହେରାଙ୍କର, ସିଏ ତାକୁ ମଧ୍ୟ ରାଜନୈତିକ ଦଳର ଗୋଟେ କର୍ମୀ ଭାବରେ ବିଜେଡ଼ି ବାଲା ବ୍ୟବହାର କରିବାକୁ ଚାହୁଁଥିଲେ। ସିଏ ସେଥିରେ ରାଜି ନ ହେବା କାରଣରୁ ଆଜି SKS କମ୍ପାନୀର ତାଙ୍କର ଯିଏ ଅଧିକାରୀ ଅଛନ୍ତି, ତାଙ୍କ ଜରିଆରେ ଆଜି ଚାପ ପକାଯାଇକି ଆତ୍ମହତ୍ୟା କରିବାକୁ ବାଧ୍ୟ କରାହେଇଛି। ତେଣୁ ମୋର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଇଏ ଘଟଣାରେ ପୋଲିସ ତଦନ୍ତ କରୁ ଏବଂ ଏଟାକୁ ଅନ୍ନେଚୁରାଲ ଡେଥ୍ ବୋଲି ନ କହିକିରି ଆକୁ ଏକ କେସ୍ରେ ପରିଣତ କରୁ ଏବଂ ପ୍ରକୃତ ଘଟଣା ତାର ସତ୍ୟାସତ୍ୟ ଉନ୍ମୋଚିତ ହେଉ। ତା ସହିତ ଇଏ ପରିବାରକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ରାଜ୍ୟ ସରକାର ଦିଅନ୍ତୁ। ଏବଂ ଆଜି ଯେଉଁ ରାଜ୍ୟ ସରକାର ମହିଳା ମିଶନ ଶକ୍ତି ଜରିଆରେ ମହିଳାକୁ ସ୍ୱାବଲମ୍ବୀ କରିବାକୁ ଚାହିଁଲା ବେଳେ ନିଜେ ଟଙ୍କା ଦେଉନାହାନ୍ତି, ବିଭିନ୍ନ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ଏବଂ ବ୍ୟାଙ୍କ ଜରିଆରେ ଯେଉଁ ଟଙ୍କା ଦିଆହେଉଛି, ପ୍ରକୃତରେ ଋଣର ସୁଧ ଏତେ ଅଧିକା କାରଣରୁ, ଯେଉଁ କାରଣରୁ ଆଜି ଅନେକ ଲୋକ ଆଜି ମୃତ୍ୟୁର ଶିକାର ହେଉଛନ୍ତି। ସେହି ଦୃଷ୍ଟିକୋଣରୁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଇଏ ଘଟଣାକୁ ତଦନ୍ତ କରୁ ପୋଲିସ ଜରିଆରେ ଏବଂ ଇଏ ପରିବାରକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେଉ।